अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କ'ଣ କରୁଛୁ ଭାଗ୍ୟ?
କୁହନ୍ତୁ ଭାଗ୍ୟ, ମୁଁ ବୋଧେ ଆପଣଙ୍କୁ କ'ଣ ପଚାରୁଛି?
ସେଇଥିପାଇଁ ତ ଅଟକେଇ ଦେଲି ତମକୁ। ତମେ ଠିକ୍ ଅଛ ତ? ଥରେ ତାଙ୍କ ହାତକୁ ଭଲସେ ଦେଖ। ତମେ ଜବରଦସ୍ତି ତାଙ୍କୁ ଶଙ୍ଖା ପିନ୍ଧୁଥିଲ, ସେଇଥିପାଇଁ ତାଙ୍କ ହାତ କେମିତି ରେଡ୍ ପଡ଼ିଯାଇଛି ଦେଖ।
Rekha, I am really sorry.
It's okay.
ତମ ପାଇଁ ସେ କେତେ କଷ୍ଟ ପାଉଥିଲେ, ହେଲେ ପଦେ ବି ସେ କିଛି ନ କହି ବାସ୍ ଚୁପ୍ ହେଇକି ଠିଆ ହେଇଥିଲେ। ଯଦି ତମେ ତାଙ୍କ ପାଇଁ ଟିକେ ହେଲେ ବି କେୟାର କରିଥାନ୍ତ, ତାହେଲେ ତାଙ୍କୁ କଷ୍ଟ ପାଉଥିବାର ଦେଖି ତମେ ନିଜେ ଅଟକି ଯାଇଥାନ୍ତ, ମୋତେ ଅଟକେଇବାକୁ ଆସିବାକୁ ପଡ଼ିନଥାନ୍ତା। ଯଦି ଶଙ୍ଖା ହାତକୁ ଟାଇଟ୍ ହେଉଛି, ତାହେଲେ ତାଙ୍କୁ ପିନ୍ଧିବା ପାଇଁ ଗୋଟେ ଅଲଗା ଶୈଳୀ ଅଛି। ରେଖା, ଯଦି ଶଙ୍ଖାଟା ହାତରେ ପିନ୍ଧିବା ପାଇଁ କଷ୍ଟ ହେଉଛି, ତାହେଲେ ହାତରେ ଟିକେ ସାବୁନ ଲଗେଇଦିଅ, ତାପରେ ଦେଖିବ ସହଜରେ ଶଙ୍ଖାଟା ହାତରେ ପଶିଯିବ। ତମେ ବି ତ ଏକଥା ଜାଣିଛ ନା? ବାସ୍ ବାସ୍, ହେଇଗଲା ହେଇଗଲା, ଆଉ ଟିକେ ଟିକେ। ଯାଅ ରେଖା, ତମେ ଶଙ୍ଖା ପିନ୍ଧିକି ଆସ।
ରେଖା, ମୁଁ ବି ତମ ସାଙ୍ଗରେ ଯିବି କି?
ନାଇଁ ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତମ ପାଇଁ ସେ କେତେ କଷ୍ଟ ପାଉଥିଲେ, ପଦେ ବି ସେ କିଛି ନ କହି ବାସ୍ ଚୁପ୍ ହେଇକି ଠିଆ ହେଇଥିଲେ। ଯଦି ତମେ ତାଙ୍କ ପାଇଁ ଟିକେ ହେଲେ ବି କେୟାର କରିଥାନ୍ତ, ତାହେଲେ ତାଙ୍କୁ କଷ୍ଟ ପାଉଥିବାର ଦେଖି ତମେ ନିଜେ ଅଟକି ଯାଇଥାନ୍ତ, ମୋତେ ଅଟକେଇବାକୁ ଆସିବାକୁ ପଡ଼ିନଥାନ୍ତା।
କାହିଁକି ଭାଗ୍ୟ, କାହିଁକି କାହିଁକି ତମେ ସବୁବେଳେ ମୋ ବିଷୟରେ ଏତେ ଚିନ୍ତା କରୁଛ? ୟା ପଛର କାରଣଟି କ'ଣ? ଏସବୁ ତମେ କ'ଣ କେବଳ ତମ ସାଙ୍ଗ ପାଇଁ କରୁଛ ନା ୟା ପଛରେ ଅନ୍ୟ କିଛି କଥା ଅଛି? ତମେ ମୋ ବିଷୟରେ କ'ଣ ଭାବ ସେ କଥା ତ ମୋତେ ଜଣା ନାହିଁ, କିନ୍ତୁ ତମେ ଯେବେ ବି ମୋ ପାଇଁ ଏତେ ଚିନ୍ତା କର କି ମୋ ଭଲ ମନ୍ଦ କଥା ବୁଝ, ସେତେବେଳେ ମୋ ମନକୁ ବହୁତ ଖୁସି ମିଳେ। ଏମିତି ଲାଗେ ଯେମିତି ଏ ଦୁନିଆରେ କିଏ ଜଣେ ଅଛନ୍ତି ଯିଏକି ସବୁବେଳେ ମୋ ମୁହଁରେ ହସ ଦେଖିବାକୁ ଚାହାନ୍ତି।
ରହିଯାଅ। ତମେ ଠିକ୍ ଅଛ ତ?
ମୋତେ କଷ୍ଟ ପାଇବାର ଦେଖି ମୋଠୁ ଅଧିକ କଷ୍ଟ ତମକୁ ହେଉଥିଲା, ଆଉ ଯୋଉଟାକି ମୁଁ ତମ ଆଖିରେ ବହୁତ ସ୍ପଷ୍ଟ ଭାବରେ ଦେଖିପାରିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏଠି କ'ଣ କରୁଛ?
ଆକ୍ଚୁଆଲି ସେଠି ଏତେ ଲୋକ ଅଛନ୍ତି ଯେ ମୁଁ ମୋ ସାଙ୍ଗ ସହିତ ଠିକ୍ସେ କଥା ହେଇପାରିନଥାନ୍ତି, ସେଥିପାଇଁ ଏଠିକି ପଳେଇ ଆସିଲି।
ଆଚ୍ଛା କୁହ।
ଏଇଟା ତମ ପାଇଁ, ନିଅ।
ଆଦର୍ଶ, ଏଇଟା
ହେଉଛି ଗୋଟେ ସ୍ପେଶାଲ ଗିଫ୍ଟ ମୋ ସ୍ପେଶାଲ ଫ୍ରେଣ୍ଡ ପାଇଁ, ଯାହାକୁ ମୁଁ ଏ ଦୁନିଆରେ ସବୁଠୁ ବେଶୀ ମାନେ ଯିଏ ଦୁନିଆରେ ସବୁଠୁ ବେଶୀ ଭଲ ସାଙ୍ଗ ମୋର, ତା ପାଇଁ, ତମ ପାଇଁ। ଆଉ ଏମିତିରେ ବି ମୋ ଫ୍ରେଣ୍ଡ ତାଙ୍କ ଜୀବନରେ ଗୋଟେ ନୂଆ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଆଉ ବାସ୍ ସେ ଆରମ୍ଭ ପୂର୍ବରୁ ଏ ଗିଫ୍ଟଟା ମୁଁ ତାଙ୍କ ପାଇଁ ଆଣିଛି, ମାନେ ତମ ପାଇଁ।
ହେଲେ ଆଦର୍ଶ, ଏଇଟା ମୁଁ କେମିତି?
ପ୍ଲିଜ୍ ରେଖା, ମନା କରନି। ବହୁତ ମନ କରି ଏ ଗିଫ୍ଟଟା ମୁଁ ତମ ପାଇଁ ଆଣିଛି, ନିଅ।
Thank you.
Thank you କହିଲେ ହେବନି, ତାକୁ ଏଇଠି ଖୋଲିକି ଦେଖିବାକୁ ପଡ଼ିବ ତା ଭିତରେ କ'ଣ ଅଛି। ଖୋଲ।
ଠିକ୍ ଅଛି।
ଆଦର୍ଶ, ଘଣ୍ଟା?
ହଁ, ଏଇଟା ଗୋଟେ ସ୍ପେଶାଲ ୱାଚ୍ ମୋ ସ୍ପେଶାଲ ଫ୍ରେଣ୍ଡ ପାଇଁ।
କିନ୍ତୁ ଆଦର୍ଶ, ଏସବୁ ଆଣିବା କ'ଣ ଦରକାର ଥିଲା? ଆଉ ସେମିତିରେ ବି ଏଇଟା ବହୁତ ଦାମିକିଆ ୱାଚ୍ ବୋଲି ଲାଗୁଛି, ୟାକୁ ମୁଁ କେମିତି?
ପ୍ଲିଜ୍ ରେଖା, କୌଣସି ଉପହାରର ମୂଲ୍ୟ ତୁଳନା କରାଯାଏନି। ଆଉ ଏମିତିରେ ବି କହିଲି ନା ଯେ ବହୁତ ମନ କରିକି ୱାଚ୍ ମୁଁ ତମ ପାଇଁ ଆଣିଛି। ଆଉ ୟାକୁ ଏଠୁ ଫେରେଇକି ନେବା କଥା ତ ବିଲକୁଲ ବି କୁହନି। ଆଣ୍ଡ ହଁ, ଜାଣିଛ, ଏ ୱାଚ୍ ଦେବା ପଛରେ ବି ଗୋଟେ କାରଣ ଅଛି।
କାରଣ? କି କାରଣ?
ରେଖା, ଏ ୱାଚ୍କୁ ତମେ ତମ ହାତରେ ଯେତେ ଥର ବି ଦେଖିବ ନା, ସେତେ ଥର ତମର ନିଶ୍ଚୟ ମନେ ପଡ଼ିବ ଆମେ ଦୁଇ ସାଙ୍ଗ ଯେତେକ ସ୍ପେଶାଲ ମୋମେଣ୍ଟ ସାଙ୍ଗରେ ସ୍ପେଣ୍ଡ କରୁଛୁ।
Thank you ଆଦର୍ଶ, ଆଜି ଭଳି ଗୋଟେ ଦିନରେ ତମେ ମୋ ପାଇଁ ଏତେ ସ୍ପେଶାଲ ଗିଫ୍ଟ ଆଣିଛ, ସେଥିପାଇଁ ସତରେ ମୁଁ ବହୁତ ଖୁସି। ଆଉ ହଁ, ଏକଥା ତ ତମେ ସତ କହିଲ ଯେ ତମ ପରି ସାଙ୍ଗ ମୁଁ ମୋ ଜୀବନରେ ଆଉ କେବେ ବି ପାଇପାରିବିନି। ଆଉ ସେମିତିରେ ବି ଏ ସହରକୁ ଆସିବା ପରେ ତମେ ହେଉଛ ମୋର ପ୍ରଥମ ସାଙ୍ଗ। ଆଚ୍ଛା, ମୁଁ ନା ଆକୁ ମୋ ପର୍ସରେ ରଖିକି ଆସୁଛି।
ତମେ ଠିକ୍ କହିଛ ରେଖା, ଏବେ ଆମ ଦୁଇ ଜଣ କେବଳ ଗୋଟେ ସ୍ପେଶାଲ ଫ୍ରେଣ୍ଡ ହେଇକି ହିଁ ରହିପାରିବା, ତାଠୁ କିଛି ବି ଅଧିକା ହେଇପାରିବନି। କିନ୍ତୁ ରେଖା, ମୁଁ କେବେ ବି ଚାହିଁନଥିଲି କି ତମେ ମୋ ଲାଇଫରେ ଗୋଟେ ସ୍ପେଶାଲ ଫ୍ରେଣ୍ଡ ହେଇକି ରହ। ମୁଁ ତ ବହୁତ ଅଧିକା ସ୍ୱପ୍ନ ଦେଖିଦେଇଥିଲି, ଆଉ ଯୋଉଟା ଏବେ କେବେ ବି ପୁରା ହେବନି, କେବେ ବି ନୁହଁ, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି ନମସ୍କାର।
ନମସ୍କାର। ଡାନ୍ସର ଦିଦି ମାନେ ନିହାତି ଆପଣ ଡାନ୍ସ ଶିଖିଥିବେ।
ଶିଖିଛି।
କେମିତି କ'ଣ ଜର୍ଣ୍ଣି ଷ୍ଟାର୍ଟ ହେଲା ସେ ବିଷୟରେ କୁହନ୍ତୁ।
ଜର୍ଣ୍ଣି, ମୁଁ ଛୋଟ ଥିଲି, ବହୁତ ଛୋଟ ଥିଲି ସେତେବେଳେ ମୁଁ ଅଙ୍ଗନବାଡ଼ି ଯାଉଥିଲି ନା, ଅଙ୍ଗନବାଡ଼ି ଯେଉଁ ଗୀତ ସବୁ ଶିଖା ହୁଏ, ମୋ ମାମା ତାକୁ ଆକ୍ସନ୍ କରି ଶିଖାଏ। ମୁଁ ତାକୁ ଅଙ୍ଗନବାଡ଼ି ଯାଇକି ପ୍ରେଜେଣ୍ଟେସନ୍ କରେ ଡ୍ୟାନ୍ସ ଆକାରରେ। ତାକୁ ଘରେ କହିଲେ କି ତମ ଝିଅ ଭଲ ଡ୍ୟାନ୍ସ କରୁଛି, ତାକୁ ଆଗକୁ ଶିଖାଅ, ସେ ଭଲ ବି ଶିଖିବ। 5-6 କ୍ଲାସ୍ରେ ଡ୍ୟାନ୍ସ ଶିଖିଥିଲି। ହଠାତ୍ ବାବାଙ୍କର ଆକ୍ସିଡେଣ୍ଟ ହେଇଗଲା। କିଛି କାରଣବଶତରୁ ଡ୍ୟାନ୍ସ ବି ମୋର ରହିଗଲା। ଯେତେବେଳେ ସବୁ ସିଚୁଏସନ୍ ଠିକ୍ଠାକ୍ ଆସିଗଲା, ସେତେବେଳେ କରୋନା ଆସିଯାଇଥିଲା। ସେଥିପାଇଁ ମୁଁ ଆଉ ଡ୍ୟାନ୍ସ ବି ଠିକ୍ସେ ଶିଖିପାରିନଥିଲି। ମାମା ବି ଭଲ ଟେଲରିଂ କରନ୍ତି। ସେ ଦେଖିଲେ ଯେ ସେ ଯେଉଁ ଟେଲରିଂ କରୁଛନ୍ତି, ମୁଁ ଭଲ ସେଥିରେ ତାଙ୍କୁ ଆଇଡ଼ିଆ ଦେଇପାରେ କି ମୁଁ କିଛି ଡିଜାଇନ୍ ତାଙ୍କୁ କହିପାରୁଛି। ତ ସେ ମୋତେ କହିଲେ କି ତୁ ଡିଜାଇନ୍ ଶିଖ, ଭଲ ଡିଜାଇନରଟେ ହେଇପାରିବୁ। କିନ୍ତୁ ଯେହେତୁ ମୋ ମନ ଗୋଟେ ଡ୍ୟାନ୍ସରେ ଥିଲା, ଯେଉଁଠି ବି ଡ୍ୟାନ୍ସ ଫ୍ୟାନ୍ସ ହେଲେ ମୁଁ ନିଜକୁ ଅଟକାଇ ପାରେନି।
ଆଉ ଆଜି ଆପଣ ଢେଙ୍କାନାଳକୁ ରିପ୍ରେଜେଣ୍ଟ କରିଛନ୍ତି ଦିଦି ନମ୍ବର 1 ମଞ୍ଚରେ। ଆମେ ବହୁତ ଖୁସି, ଢେଙ୍କାନାଳବାସୀ ମଧ୍ୟ ଆପଣଙ୍କ ପାଇଁ ବହୁତ ଖୁସି ହେଉଥିବେ। ଡାନ୍ସର ଦିଦି, ଆପଣଙ୍କୁ ବି ଡାନ୍ସ କରିବାକୁ ଭଲ ଲାଗେ, ରାଇଟ୍? ତ ନିଜ ଜର୍ଣ୍ଣି ବିଷୟରେ କୁହନ୍ତୁ, ଶୁଣିବା।
ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି। ମୁଁ ବହୁତ ଲକି ଫିଲ୍ କରୁଛି ଯେ ମୁଁ ମାନେ ଏଭଳି ଗୋଟେ ଫ୍ୟାମିଲି ପାଇଛି। ମୋତେ ସେମାନେ ସବୁ କାମରେ ସପୋର୍ଟ କରନ୍ତି, ଡାନ୍ସ ଠାରୁ ଆରମ୍ଭ କରି ଆକ୍ଟିଂ ପର୍ଯ୍ୟନ୍ତ ସବୁଥିରେ। ମୁଁ ବହୁତ ସାରା ଟିଭି ଶୋକୁ ବି ଆସିଛି, ରଜ କୁଇନ୍, ଓଡ଼ିଶାର ବେଷ୍ଟ ଡ୍ରାମେବାଜ। ମୁଁ ଚାହେଁ କି ମୁଁ ଗୋଟେ ବଡ଼ ହେଇକି ହିରୋଇନ୍ ହୁଏ। ଆଉ ଆମ ବାଲେଶ୍ୱରରେ ବି ଗୋଟେ ନାଟ୍ୟ ସଂସ୍ଥା ଅଛି କଳାକାର, ସେଠି ମୁଁ ଆକ୍ଟିଂ କରେ। ମୁଁ ସେଠି 7-8ଟା ଆକ୍ଟିଂ କରିସାରିଲିଣି। ଆଉ ମୋ ମାମା ବି ଚାହାନ୍ତି ମୁଁ ମାନେ ଗୋଟେ ଭଲ ହିରୋଇନ୍ ହୁଏ। ଆଉ ଆମ ବାଲେଶ୍ୱର ହିରୋଇନ୍।
କଣ ହୁଏ? ହିରୋଇନ୍ ହୁଅନ୍ତୁ ବୋଲି ମାମା ଚାହାନ୍ତି? ଆଚ୍ଛା।
ଆଜ୍ଞା। ଆଉ ଆମ ବାଲେଶ୍ୱର କଳାକାର ଗୋଟେ ନାଟ୍ୟ ସଂସ୍ଥା ଅଛି, ସେଥିରେ ମୁଁ ମେମ୍ବର ମଧ୍ୟ ଅଛି ଆଉ ଆକ୍ଟିଂ ବି କରେ। 7-8ଟା ଆକ୍ଟିଂ କରିସାରିଲିଣି। ମାମା ସବୁବେଳେ କୁହନ୍ତି କି ତୁ ପାଠ ପଢ଼, ତା ସହିତ ସାଠକୁ ବି ଧ୍ୟାନ ଦେ, ମାନେ ଡାନ୍ସ, ଆକ୍ଟିଂ, ମାନେ ସବୁରେ ତୁ ସବୁ କାମ ଯେମିତି ବେଷ୍ଟ, ତୋତେ ଯେମିତି କିଏ କେମିତି କାଟି ନ ପାରନ୍ତି।
ମାନେ ମୋଟାମୋଟି କହିବାକୁ ଗଲେ ମା କହୁଛନ୍ତି ପାଠରେ ସାଠରେ ଝିଅ ମୋର ଏକ ନମ୍ବର, ଆଉ କଣ।
କହୁଛନ୍ତି ସବୁଥିରେ ଯେମିତି ଭଲ ହ ତୁ। ମାନେ ଡ୍ରାମା ମୋର ଏମିତି ଗୋଟେ ୱିକନେସ୍, ଯେତେବେଳେ ଆମ କଳାକାର ଡ୍ରାମା ହୁଏ, ମାନେ ମୁଁ ମାସେ ଗୋଟେ ପୁରା ସପ୍ତାହ ସପ୍ତାହକୁ ଆସେ, ରିହର୍ସାଲ୍ କରିକି ପୁଣି ଯାଏ ହଷ୍ଟେଲକୁ, ଯା ସେଟା ପଢ଼ାପଢ଼ି ପ୍ରେସର, ତା ସହିତ ଏଟା ପୁଣି କରିଥାଏ।
ତ ଚାଲିଥିଲା ସେମିତି ଭଲ ଆଉ।
ଏମିତି ତମେ ସବୁ କିଛି ମ୍ୟାନେଜ କରିକି ଆଗକୁ ବଢି ଚାଲିଛ। ବଢିଆ। ଡାନ୍ସକୁ ନେଇକି କିଛି ସ୍ୱପ୍ନ ଅଛି ତମର?
ବହୁତ, ମାନେ ମୁଁ ଚାହେଁ କେମିତି ଗୋଟେ ଭଲ ହିରୋଇନ ହେବି, ଆକ୍ଟିଂ କରିବି।
ନିଶ୍ଚୟ, ତମେ ଦେଖିବାକୁ ବି ବହୁତ ସୁନ୍ଦର, ବହୁତ ପ୍ରିଟି।
Thank you.
ନିହାତି ହିରୋଇନ ତମେ ହେଇଯିବ।
Thank you.
ଏବେ ପଢାପଢି ଚାଲିଛି?
ଆଜ୍ଞା।
ପଢାପଢି ଭଲରେ କେମିତି ହେଇଯାଉ, ସବୁ କମ୍ପ୍ଲିଟ ହେଇଗଲା ପରେ କିନ୍ତୁ ତା ଭିତରେ ବି ତମକୁ ପ୍ରାକ୍ଟିସ ଜାରି ରଖିବାକୁ ପଡିବ। ଯଦି ଅଭିନୟ କରିବାର ଇଚ୍ଛା ଅଛି, ଅଭିନୟକୁ ବି ପ୍ରାକ୍ଟିସ କରିବ, ଡାନ୍ସକୁ ବି ପ୍ରାକ୍ଟିସ କରିବ। ସବୁ କିଛି ପ୍ରାକ୍ଟିସ କଲେ ହିଁ ଗୋଟେ ପର୍ସନ ପରଫେକ୍ଟ ହେଇପାରେ, ରାଇଟ୍? ଯାହା ମୁଁ ଜାଣିଛି, ତମେ ବହୁତ ସାରା ନାଟକ ବି କରିଛ।
ଆଜ୍ଞା।
କଣ କଣ ନାଟକ କରିଛ, କୋଉଠି କୋଉଠି କରିଛ?
ଆମ ସେ ବାଲେଶ୍ୱରରେ କରିଛି, ସୁଅ ଡ୍ରାମା କରିଛି, ଆଉ ରେବତୀ ଡ୍ରାମା କରିଛି, ଭାରତ ମାତା କରିଛି, ଜରି ଗୋଟାଣି ଝିଅ ଝୁମୁରି କରିଛି, ଏମିତି
କେତେ ସାରା ଅଭିନୟ ସେ କରିଛନ୍ତି, ଷ୍ଟେଜ ଶୋ କରିଛନ୍ତି, ମାନେ ଭଲ ଏକ୍ସପିରିଏନ୍ସ ଥିବ।
ହଁ।
ନିହାତି ଏତେ ସାରା ଯେତେବେଳେ କି ଡ୍ରାମା କରିଛନ୍ତି, ମା ସେଇଥିପାଇଁ କୁହନ୍ତି ଝିଅ ମୋର ହିରୋଇନ ହବ ଆଉ କଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଥା ହବା ପୁରୀର ଦେବଶ୍ରୀଙ୍କ ସହିତ। ଆପଣ ମଧ୍ୟ ଆମର ଡାନ୍ସର ଦିଦି, ତ ଆପଣଙ୍କର ଡାନ୍ସ ଜର୍ଣ୍ଣି ବିଷୟରେ ଜାଣିବାକୁ ଚାହିଁବ।
ଡାନ୍ସ ତ ମୁଁ 10th class ପରଠୁ ଆରମ୍ଭ କଲି।
ଏତେ ଲେଟ୍ରେ?
ମୋର ପିଲାବେଳୁ ବହୁତ ଇଚ୍ଛା ଥିଲା। ଯେହେତୁ ମୋ ବାପା ମୁଁ 2.5 ମାସର ହେଇଥିଲି ଡେଥ୍ କରିଯାଇଥିଲେ, ମାମା ଏକୁଟିଆ, ଆମେ ତିନି ଝିଅ।
ମାମା ଏକୁଟିଆ ତିନି ଝିଅଙ୍କୁ ପାଠ ପଢ଼େଇ ପୁଣି ଡାନ୍ସ ଶିଖେଇବା ଏକୁଟିଆ ସମ୍ଭବ ନୁହେଁ ନା, ତ ସେଥିପାଇଁ ଶିଖେଇଲେନି। ତାପରେ ମୋ ମଝିଆଣୀ ଭଉଣୀ ଯିଏ, ସେ +3 ସହିତ ପିଲାମାନଙ୍କୁ କୋଚିଂ କରେଇଲେ। ସେଇ କୋଚିଂ ପଇସାରେ ସେ ମୋତେ ଡ୍ୟାନ୍ସ ଶିଖେଇଲେ।
ତ ଆଜି ମୁଁ ଏଠି ଆସିଛି କି ଏଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଇପାରୁଛି କେବଳ ମୋ ଭଉଣୀ ପାଇଁ। ମୁଁ କହୁନି କି ମୋ ମା ମୋ ପାଇଁ ବହୁତ କଷ୍ଟ କରିଛି, ତାଠୁ ଅଧିକ ମୋ ଭଉଣୀ ମୋ ପାଇଁ ବହୁତ କଷ୍ଟ କରିଛି। ଦି ଭଉଣୀଙ୍କ ଭିତରେ ବହୁତ ଝଗଡ଼ା ହୁଏ। ମୁଁ କହିବି ତୁ ଏଇଆ ଯାଉନୁ, ସିଆଡ଼େ ଯାଉନୁ, ତୋ ସହିତ ମୁଁ ରହିବିନି। ତଥାପି ଭଉଣୀ ଭିତରେ ଆମର ଭଲ ପାଇବା କେବେ କମିନି। ମୋ ଭଉଣୀକୁ ମୁଁ ବହୁତ ଭଲ ପାଏ। ମୁଁ କହିବି, ମୋ ଘରେ ସବୁବେଳେ ଚିଡ଼ଚିଡ଼ି ହୁଏ, କୁହେ କି ମୁଁ ତମମାନଙ୍କ ସହିତ ରହିବିନି, ତମକୁ ଭଲ ପାଉନି। ମା ଭାବେ କି ହଁ ସତରେ ଇଏ ଆମକୁ ଆମ ସହିତ ରହିବନି ବୋଲି କହୁଛି। ହେଲେ ମୁଁ ସତରେ ମୋତେ ଭଲ ପାଇବା ଦେଖେଇ ଆସେନି। ହେଲେ ମୁଁ ତମ ଦି ଜଣଙ୍କୁ ବହୁତ ଭଲ ପାଏ, ନିଜଠୁ ବି ଅଧିକ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସବୁବେଳେ କୁହେ, ମୋ ଆୟୁଷ ମୋ ମାଆକୁ ମୋ ଭଉଣୀକି ଦେଇଦିଅ, ତାଙ୍କୁ ସବୁବେଳେ ଖୁସିରେ ରଖ। Thank you.
ଏମିତି ଭଲ ପାଇବା ଦଉଥାନ୍ତୁ, ଆପଣଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ କି ସବୁବେଳେ ପରିଶ୍ରମ ବି ଜାରି ରଖିଥାନ୍ତୁ।
Thank you ଦିଦି।
ଗଞ୍ଜାମର କମଲ ଦିଦିଙ୍କ ସହିତ କଥା ହବା, ଆମର ଟିଚର ଦିଦି। ଟିଚର ଦିଦି ପାଠ ପଢଉଛନ୍ତି ପିଲାଙ୍କୁ?
ଟ୍ୟୁସନ କରୁଛି ଦିଦି।
ଟ୍ୟୁସନ କରୁଛନ୍ତି ପିଲାଙ୍କୁ।
ଟ୍ୟୁସନ କରୁଛି ଘରେ।
ଆପଣ ଭାରି ସୁନ୍ଦର ଦେଖାଯାଉଛନ୍ତି ଆଜି।
Thank you.
Black ଶାଢୀରେ ଖୁବ ସୁନ୍ଦର ଦେଖାଯାଉଛନ୍ତି। ଆଜି ଆପଣଙ୍କ ଷ୍ଟୁଡେଣ୍ଟ ମାନେ ମଧ୍ୟ ଦେଖୁଥିବେ, କେତେ କେତେ ମାନେ କେତେ ବଡ ବଡ ଛୁଆଙ୍କୁ ଆପଣ ପାଠ ପଢଉଛନ୍ତି?
ନା, ଏବେ ତ ମୋର କ୍ଲାସ୍ 5 ଯାଏଁ ଅଛନ୍ତି।
ଫିଫ୍ଥ ଷ୍ଟାଣ୍ଡାର୍ଡ ଅବଧି ଆପଣ ପଢଉଛନ୍ତି ପିଲା।
10 ଇୟର୍ସ ହେଲାଣି ଟ୍ୟୁସନ କରୁଛି। ତ ମୋର ଛୋଟ ଛୁଆ ଦିଟା, ତାକୁ ଧରିକି ଟ୍ୟୁସନ କରୁଛି ନା ଘରେ ହିଁ ରହିକି। ମୁଁ MBA ହବା ଆଗୁ, MBA ପଢ଼ିଲା ଟାଇମ୍ରେ ହିଁ ମୁଁ ଟ୍ୟୁସନ ଷ୍ଟାର୍ଟ କରିଥିଲି ବିଫୋର୍ ମ୍ୟାରେଜରୁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୋ ହଜବେଣ୍ଡକୁ। ସେ ମୋତେ ଏତେ କେୟାରିଂ ଆଉ ସପୋର୍ଟ ହେଇଥିବାରୁ ହିଁ ମୁଁ ଆଜି ଏଇଠି ପହଞ୍ଚି ଯାଇଛି। ଦୁଇଟା ଛୋଟ ଛୁଆକୁ ଧରିକି ମଧ୍ୟ ମୁଁ ଆଜି ଏ ଜାଗାରେ ଆସିପାରୁଛି, ମୋତେ ଇନ୍ସପାୟାର କରିଛନ୍ତି।
ମାନେ ଏମିତି ଆପଣଙ୍କର ଇଚ୍ଛା ଥିଲା ପାଠ ପଢେଇବା ପାଇଁ ନା କିଛି?
ପଢ଼ା ସହିତ ମୁଁ କ'ଣ ଜବ୍ କରିବା ପାଇଁ ଟ୍ରାଏ କରୁଥିଲି, ବଟ୍ MBA continue ଚାଲିଥିଲା, ତ ମୁଁ ଘରେ କାହିଁକି ଖାଲିରେ ବସିବି ବୋଲି ଟ୍ୟୁସନ୍ କଲି। ଘରେ ବାପା ସପୋର୍ଟ କରୁଥିଲେ, ବାପାଙ୍କର ଟିକେ ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନଥିଲା। ତାପରେ ଟ୍ୟୁସନ୍ ଷ୍ଟାର୍ଟ କଲି, ନିଜେ ଗୋଟେ ଲ୍ୟାପଟପ୍ କିଣିଲି। ତା ମ୍ୟାରେଜ୍ ହେଇଗଲା। MBA ସରିଲା ପରେ ମୁଁ ଆମ ହଜବେଣ୍ଡ ଭଦ୍ରକରେ ଜବ୍ କରୁଥିଲେ, ମୁଁ ସେଇଠିକି ଗଲା ପରେ ଭଦ୍ରକରେ ବି ଟ୍ୟୁସନ୍ କଲି। ସେଇଠି ଷ୍ଟାର୍ଟ କଲି। ଯେତେବେଳେ କରୋନା ହେଇଗଲା ନା, ହଜବେଣ୍ଡଙ୍କର ଜବ୍ ଡିସକଣ୍ଟିନ୍ୟୁ କରିବାକୁ ପଡ଼ିଲା।
ସେତେବେଳେ ତ ସମସ୍ତଙ୍କର ଚାକିରି ପଳେଇଥିଲା, କାହାର ବି ନଥିଲା, ତ ସମସ୍ତେ ସମାନ ଅବସ୍ଥାରେ ଥିଲେ।
ତା ବାଧ୍ୟ ହେଇକି ଆମେ ବ୍ରହ୍ମପୁର ଆସିବାକୁ ପଡ଼ିଲା। ସେଇଠି ଘରେ ଆଉ ଥରେ କ'ଣ କରିବି, ମୁଁ ପ୍ରେଗନେଣ୍ଟ ଥିଲି। ସେ ପ୍ରେଗନେଣ୍ଟ ଅବସ୍ଥାରେ ଫାଷ୍ଟ ଯେତେବେଳେ ଛୁଆ ହେଲା, ସେଇ ଟ୍ୟୁସନ୍ ହିଁ ଆଉ ଥରେ ଷ୍ଟାର୍ଟ କଲି କଣ୍ଟିନ୍ୟୁ। ତାପରେ 2 ଇୟର୍ସ ପରେ ଏବେ କଣ୍ଟିନ୍ୟୁ ହିଁ ଚାଲିଛି, ଟ୍ୟୁସନ୍ ଘରେ ହିଁ କରୁଛି।
ଆପଣ ତ ବାହାଘର ପୂର୍ବରୁ ପାଠ ପଢୁଥିବା ସମୟରୁ ହିଁ ପିଲାଙ୍କୁ ପାଠ ପଢେଇବା ଆରମ୍ଭ କରିଦେଇଥିଲେ। ବାହାଘର ପରେ ବି ଏଇ ଯୋଉ ପିଲାଙ୍କୁ ପାଠ ପଢେଇବାର ସିଲସିଲା ଆପଣଙ୍କର ଜାରି ରହିଲା, ଫ୍ୟାମିଲି ମେମ୍ବର୍ସ ଆପଣଙ୍କୁ କେମିତି ସପୋର୍ଟ କଲେ?
ବହୁତ ସପୋର୍ଟିଭ। ଯେମିତି ବିଫୋର ମ୍ୟାରେଜରୁ ବାପା ମା ଯେମିତି ସପୋର୍ଟ କରୁଥିଲେ, ଆଫ୍ଟର ମ୍ୟାରେଜ ପରେ ବି ମୋ ଶାଶୁ ଶ୍ୱଶୁର ସେମିତି ସପୋର୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁକ୍ମଣୀ, ତୁ ସେମିତି କହିବୁନି। ମୋ ଘରେ କାହାର କ'ଣ ଅସୁବିଧା ହେଇଛି? ମୋର ଦିଟା ପୁଅ ବାହା ହେଇ ପିଲା ଛୁଆଙ୍କ ବାପା ମା ହେଲେଣି, ଆଉ ସେ ଦି ଜଣ ଯାକ ଗୋଟେ ଘରେ ଅଛନ୍ତି, ତତେ କ'ଣ ଦେଖାଯାଉନି? ଯଶୋଦା ସାଙ୍ଗରେ ରଘୁର ବାହାଘର ପଦେ ପଦେ କଥାରେ ହେଇଛି ପରା। ତୁ ଏମିତି କ'ଣ ତା ଦେଖିଛୁ ଯେ କହିଦଉଛୁ ଅସୁବିଧା ହେଇଛି ବୋଲି? ଆରେ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ବୋଉ, ସିଏ ଏମିତି ଭାଉଜକୁ କହୁ କହୁ କହିଦେଇଛନ୍ତି ମ, ସେ ଭାବିଚିନ୍ତି କିଛି ବି କହିନାହାନ୍ତି। ଗାଡ଼ି ଆସିଗଲାଣି ବୋଉ, ଆପଣ ବାହାରି ଯାଆନ୍ତୁ, ସମୟ ଭିତରେ ଆମକୁ ପହଞ୍ଚିଯିବାର ଅଛି। ବନି, ଗଲୁ ଦେଖିଲୁ ସନ୍ଧ୍ୟା ରାଗିଣୀ ରେଡ଼ି ହେଲେ କି ନାହିଁ, ଯା।
ଭାଉଜ, ଗୋଟେ କଥା କହିବି, ଖରାପ ଭାବିବନି। ଆଜିର କାର୍ଯ୍ୟକ୍ରମରେ ରାଗିଣୀ ସେଠି ଯାଇକି ସାମିଲ ହୁଅନ୍ତୁ, ମୁଁ ଏ କଥା ଜମା ଚାହୁଁନି।
ମାଉସୀ, ମୁଁ କ'ଣ କହୁଥିଲି କି ମୁଁ ନ ଯାଇକି ରହିଗଲେ ଚଳିବନି? ଆକ୍ଚୁଆଲି ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା ତ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ଆଉ ସେଇ କଥା କହିବି ବୋଲି ଏଇଠିକି ଆସିଲି। ପ୍ଲିଜ୍ ମାଉସୀ।
ଆରେ ତମେ ଦି ଜଣ ଏଇଠି, ଆଉ ମୁଁ ସେଠି ଖୋଜିଲେ ବି ତମକୁ କେମିତି ପାଇବି? ଗାଡ଼ି ଆସିଗଲାଣି, ଶୀଘ୍ର ଚାଲ, ଆସ।
ଏ ବ୍ୟବହାର ଥାଳିକୁ ନେଇକି ଗାଡ଼ିରେ ରଖ, ମୁଁ ପର୍ସ ନେଇକି ଆସୁଛି।
ଶୁଣ, ଏଠୁ ସେଠିକି ଯିବ, ଘଣ୍ଟାଟେ ରହିବ, ଫେରିବ। ଆଉ ହଁ, ଇଏ ଘଣ୍ଟା ହିସାବରେ ଚାର୍ଜ କରୁନ, ପୁରା ଦିନ ପାଇଁ କ'ଣ ଚାର୍ଜ କରୁଛ? ସେମିତି ହେଇପାରିବନି ମ, ସେମିତି ହେଇପାରିବନି।
ଏ ସଙ୍ଗୀତ ଭାଇ କୋଉ ଭଳିଆ ଲୋକ କେଜାଣି, ନିଜେ କ'ଣ ଚାହୁଁଛନ୍ତି ବୁଝିପାରୁନାହାନ୍ତି। କାଲି ରାତି ଯାଇ ଚାରୁ ଅପା ନାଁ ଶୁଣିଲା ଡେଉଁଥିଲେ, ହେଲେ ଦେଖ ଆଗୁଆ ବାହାଘର ଫିକ୍ସ କରିବା ପାଇଁ ଦାଣ୍ଡରେ ଆସିକିନା ଠିଆ ହେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଲାଗୁଥିଲା କାଲି ରାତିରେ ତମେ ଦି ଜଣ ମିଶି କିଛି ଗୋଟେ ପ୍ଲାନ୍ କରିଥିବ, କିନ୍ତୁ ଆଜି ଦେଖୁଛି ତମ ମୁହଁ ଇଆଡ଼େ, ତାଙ୍କ ମୁହଁ ସିଆଡ଼େ, କ'ଣ ଚାଲିଛି? ମତେ ବହୁତ ଡର ଲାଗୁଛି ରାଗିଣୀ, କିଛି ତ କୁହ। ରାଗିଣୀ, ମତେ କୁହ, ତମେ ବୋଉ ସାଙ୍ଗରେ କଥା ହେଲ ନା ନାହିଁ? ମୁଁ ବୁଝିଗଲି, ତମେ ବୋଉଙ୍କ ସାଙ୍ଗରେ ଏତେ ଯାଏଁ କଥା ହେଇନ। ଯଦି ବୋଉ ସାଙ୍ଗରେ କଥା ହେଇଥାନ୍ତ ତାହେଲେ ଏତେବେଳକୁ ବୋଉ ନିଶ୍ଚୟ କିଛି ନା କିଛି କରିଥାନ୍ତା। ବୋଉଙ୍କ କଥା ଛାଡ଼, ଯଦି ଖୁଡ଼ି ଏ ବିଷୟରେ ଜାଣିବେ ନା ତାହେଲେ ଚାରୁଙ୍କ ଉପରେ ବହୁତ ରାଗିବେ ଆଉ ତାଙ୍କୁ ମାରି ପକେଇବେ।
ହଁ, ମୋତେ ସବୁଠୁ ବଡ଼ ଦୁଃଖ ଲାଗୁଛି ସେ ଷଡ଼ଯନ୍ତ୍ର ଭିତରେ ଆମ ପରିବାର ଜଣେ ଅଛନ୍ତି।
ରାଗିଣୀ, କିଛି ତ କୁହ, ନହେଲେ ସଙ୍ଗୀତ ଭାଇଙ୍କ ସାଙ୍ଗରେ ଚାରୁଙ୍କ ବାହାଘର ଫିକ୍ସ ହେଇଯିବ, ତାପରେ କ'ଣ କରିବ?
ସନ୍ଧ୍ୟା, ଟପୁଙ୍କ ପାଇଁ ମୋ ମନରେ ଫିଲିଙ୍ଗସ୍ ଅଛି, କିନ୍ତୁ ତାଙ୍କୁ ବାହା ହେବା କଥାଟା ମୁଁ ଭାବିନି।
ତମେ ଭାବୁଛ ତମେ କହିଦବ ଆଉ ମୁଁ ମାନିଯିବି?
ମୁଁ ମାନିବିନି, ତମେ ମିଛ କହୁଛ।
ଠିକ ଅଛି, ତମକୁ ଯାହା ଭାବିବାର ଅଛି ତମେ ଭାବ, ମୁଁ ତମକୁ କିଛି କହିପାରିବି। ଆରେ ବାह, ଆଜି ତ ଶ୍ୱଶୁରଜୀ ପୁରା ହ୍ୟାଣ୍ଡସମ୍ ଲାଗୁଛନ୍ତି। I mean ଚାରୁଙ୍କ ଶ୍ୱଶୁର।
ରାଗିଣୀ, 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 ବେକାର ବ୍ୟବହାର ଜିନିଷ ପାଇଁ ନିଜକୁ କାହିଁ ଏମିତି କଷ୍ଟ ଦଉଛୁ?
ସେମିତି କୁହନ୍ତୁନି ଅଙ୍କଲ, ୟା ସାଙ୍ଗରେ ଆପଣଙ୍କ ପୁଅଙ୍କ ଜୀବନ ଯୋଡ଼ି ହେଇଛି।
ଇଏ ଯୋଡ଼ି ହବାଟା ହିଁ ମୁଁ ଚାହେଁନି, ଏଇଥିପାଇଁ ଫିଙ୍ଗିଲି।
ନାହିଁ ଅଙ୍କଲ, ଆପଣ ଏ କଥା ଆଉ କାହା ଆଗରେ କହିବେନି, ନହେଲେ ଆପଣଙ୍କୁ ହିଁ ଶୁଣିବାକୁ ପଡ଼ିବ। ଆଉ ଆପଣଙ୍କୁ ଯଦି କିଏ କିଛି କହିବ ତାହେଲେ ଡବୁଙ୍କୁ ଜମା ବି ଭଲ ଲାଗିବନି। ପ୍ଲିଜ୍ ଅଙ୍କଲ, ଆଜିର ଦିନଟା ତାଙ୍କ ପାଇଁ ବହୁତ କଠିନ ସମୟ, ଆପଣ ଆହୁରି ବେଶୀ କଠିନ କରନ୍ତୁନି ପ୍ଲିଜ୍। ଆପଣଙ୍କୁ ମୋ ରାଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, କ'ଣ ହେଲା? ଏଇଟା କୋଉ ଫାଇଲ୍?
ନିଜେ ଦେଖ।
ପାପା।
ଆରେ, ତମେ ରେଡି ହେଇଗଲା?
ପ୍ରିୟା, ତୁ ବୋଧେ ପିଲାମାନଙ୍କୁ ସ୍କୁଲରେ ଛାଡ଼ିବା ପାଇଁ ବାହାରିଛୁ।
ହଁ ମାମା, ମୁଁ ଅଂଶୁ ବଂଶୁଙ୍କୁ ସ୍କୁଲରେ ଛାଡ଼ିଦେଇ ସେଇଠୁ ସିଧା ଅଫିସ୍ ଚାଲିଯିବି।
ପାପା, ଇଏ କ'ଣ?
ଏଇଟା ଗୋଟେ ବର୍ଥ ସାର୍ଟିଫିକେଟ୍।
ବର୍ଥ ସାର୍ଟିଫିକେଟ୍ ମାନେ କ'ଣ?
ବର୍ଥ ସାର୍ଟିଫିକେଟ୍ ମାନେ ହେଉଛି, ହଁ, ଜଣେ ଜନ୍ମ ହେଲା ବେଳେ ତାର ଗୋଟେ ଜନ୍ମ ସାର୍ଟିଫିକେଟ୍ ବନାଯାଏ, ତାକୁ ବର୍ଥ ସାର୍ଟିଫିକେଟ୍ କୁହାଯାଏ।
ଆଚ୍ଛା ମାମୁଁ, ତାହେଲେ ତ ମୋର ବି ବାର୍ଥ ସାର୍ଟିଫିକେଟ୍ ଥିବ। ଏଇଟା କ'ଣ ତାହେଲେ ମୋର?
ନାଇଁ ବଂଶୁ, ଏଇଟା ତୋର ନୁହେଁ, ଏଇଟା ଅଂଶୁର। ତମ ଦି ଜଣଙ୍କର ଗୋଟେ ସାର୍ଟିଫିକେଟ୍ କେମିତି ହେଇପାରିବ? ଦି ଜଣଙ୍କର ଦିଟା ସାର୍ଟିଫିକେଟ୍ ହବ ନା? 6 ବର୍ଷ ତଳେ ହସ୍ପିଟାଲରେ ତୁ ଗୋଟେ ଝିଅ ନୁହେଁ, ଦିଟା ଝିଅଙ୍କୁ ଜନ୍ମ ଦେଇଥିଲୁ। ଅମୃତା ମା ହବାର କି ତାର ଝିଅ ହବାର ହସ୍ପିଟାଲରେ କୌଣସି ଡକୁମେଣ୍ଟ ନାହିଁ। ତୁ ଅଂଶୁ, ବଂଶୁ ଆଉ ବିଷ୍ଣୁ ଜୀବନରୁ ବହୁତ ଦୂରକୁ ଚାଲିଯା, ଆଉ ସେଇଟା ବି ଏକୁଟିଆ। ବିଷ୍ଣୁ, ଏ ସାର୍ଟିଫିକେଟ୍ ବାଗେଇକି ରଖିବୁ। ମୋର ୟା ଦ୍ୱାରା ଯୋଉ କାମ ହବାର ଥିଲା ସେଇଟା ହେଇସାରିଛି।
ଆଜ୍ଞା ମାମା।
ଯେତେ ଶୀଘ୍ର ତୁ ତୋ ନିଷ୍ପତ୍ତି ନେଇଯିବୁ ସେଇଟା ତୋ ପାଇଁ ଭଲ ପ୍ରିୟା। ତା ନହେଲେ ବିଷ୍ଣୁକୁ ସବୁ ସତ କଥା କହିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଆରେ ପିଲାମାନେ, କାହିଁ ଡେରି କରୁଛ? ତମେ ସ୍କୁଲ ଯିବନି କି? ତମକୁ ପୁଣି ସ୍କୁଲରେ ଛାଡ଼ିଲେ ତମ ମାମା ଅଫିସ ଯିବ, ତା ନହେଲେ ତାର ଅଫିସ ଡେରି ହେଇଯିବ।
ଆରେ ହଁ ହଁ, ଜଲ୍ଦି ଜଲ୍ଦି ଯାଅ, ନହେଲେ ତମେ ମାନେ ଲେଟ୍ ହେଇଯିବ। ଯାଅ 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 ଯାଅ। Tata tata, bye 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 bye.
Vishnu, Vishnu.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିର ଦିନରେ ତମେ ମୋତେ ଆପଣେଇ ନେଇ ଯେଉଁ ଖୁସି ଦେଇଥିଲ, ମୁଁ ସେଇଟା କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ହଁ, ଆଜି ହେଉଛି ସେଇ ଦିନ ଯେଉଁଦିନ ପ୍ରଥମ ଥର ପାଇଁ ସେ ପାର୍କରେ ଦେଖା ହେଇଥିଲେ। ପ୍ରଥମ ଦେଖାରେ ମୁଁ ତମକୁ ଭଲ ପାଇ ବସିଥିଲି ପ୍ରିୟା, କିନ୍ତୁ ତମ ମନରେ କ'ଣ ଅଛି ସେଇଟା ଜାଣିପାରିନଥିଲି। କିନ୍ତୁ ସେଇଦିନ ମୁଁ ପୁରା କନଫର୍ମ ହେଇଯାଇଥିଲି, ମୁହଁରେ ନ କହିଲେ ବି ମୁଁ ସେଇଦିନ ଜାଣି ଯାଇଥିଲି ତମେ ବି ମୋତେ ଭଲ ପାଅ। ଯେଉଁଦିନ ଆମର ପ୍ରଥମ ଥର ଦେଖା ହେଇଥିଲା ତାର ଠିକ୍ ବର୍ଷେ ପରେ ତମେ ମୋତେ ଏଇ ରୋଜ୍ ଆଉ ଏଇ ଯେଉଁ ଗ୍ରିଟିଂସଟା ତମେ ମୋତେ ଦେଇଥିଲ। ଗୋଟେ କଥା ଜାଣିଛ ପ୍ରିୟା, ଆମର ଯେଉଁଦିନ ପ୍ରଥମ ଥର ପାଇଁ ଦେଖା ହେଇଥିଲା ତମେ ଯେମିତି ଥିଲ ଆଜି ବି ଠିକ୍ ତମେ ସେମିତି ଅଛ। ବେଳେବେଳେ ସେ ପୁରୁଣା ସବୁ କଥା ମନେ ପଡ଼ିଲେ ନା ଇଚ୍ଛା ହୁଏ ଯେମିତି ପୁଣି ସେ ପୁରୁଣା ଦିନ ଆସିଯାଇଥାନ୍ତା କି, ତାହେଲେ ଆମେମାନେ ପୁଣି ଥରେ ସବୁକିଛି ନୂଆ କରି ଆରମ୍ଭ କରିପାରିଥାନ୍ତେ।
ବିଷ୍ଣୁ, ବିତି ଯାଇଥିବା ସମୟ କେବେ ବି ଫେରେନି। ସେ ସମୟରେ ବିତି ଯାଇଥିବା ଖୁସିର ମୁହୂର୍ତ୍ତର ସ୍ମୃତିକୁ ସାରା ଜୀବନ ସାଇତିକି ରଖିପାରିବା।
ଆରେ ଲାଇଟ୍ ହଠାତ୍ କେମିତି ଚାଲିଗଲା?
ବିଷ୍ଣୁ, ଏ ନିଆଁ କେମିତି ଲାଗିଲା? ଏଠି ତାହେଲେ ଆମ ଦି ଜଣଙ୍କ ଛଡା ଆଉ କିଏ ବି ଅଛନ୍ତି?
ଏଠି ପୁଣି ଆଉ କିଏ ଥାଇପାରେ? ଆମ ଦି ଜଣଙ୍କ ଛଡ଼ା ତ ଏଇଠି ଆଉ କିଏ ନାହାନ୍ତି। ଆରାମସେ, ଚିନ୍ତା କରନି, କିଛି ହବନି, ମୁଁ ଅଛି।
ତୁ କ'ଣ ଭାବୁଛୁ ପ୍ରିୟା, ଏତେ ସହଜରେ ମୁଁ ତମମାନଙ୍କ ପିଛା ଛାଡ଼ିଦେବି? ନୋ we, ଏଇଟା ତ ଆରମ୍ଭ। ମୋ ଖେଳ ମୁଁ ଆରମ୍ଭ କରିସାରିଛି, ଆଗକୁ ଏ ଖେଳ ଆହୁରି ଅନେକ ବାକି ଅଛି। ତୁ ଖାଲି ଦେଖ ଆଗକୁ ଆଗକୁ ହଉଛି କ'ଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ, ଜେଜେବାପା ଏ ସିଚୁଏସନରେ କ'ଣ କରିଥାନ୍ତେ ସେଇଟା ମ୍ୟାଟର ନୁହେଁ। ଏବେ କେବଳ ଗୋଟେ କଥା ମ୍ୟାଟର କରୁଛି। ଏ ସମୟରେ ଯେତେବେଳେ ଆମେ ସମସ୍ତେ ବହୁତ ନିଡି ହେଇଯାଇଛେ, ସେତେବେଳେ ଆପଣ କ'ଣ ଡିସିସନ୍ ନେଉଛନ୍ତି? ମୋ ହିସାବରେ ଏଜେ ଗ୍ରୁପ୍ ଅଫ୍ କମ୍ପାନୀ ପାଇଁ ବହୁତ ଭଲ ହେବ ଯଦି ଆମେ ଦେବଯାନୀ ମାଙ୍କ ପ୍ରପୋଜାଲକୁ ଆକ୍ସେପ୍ଟ କରିନେବା।
ମୋ ଡିସିସନ୍ ଏବେ ବି ନୋ।
ଏଜେ, ଆଉ ଥରେ ଭାବି ଦେଖନ୍ତୁ, ଆପଣ ଭୁଲ କରୁଛନ୍ତି। ଏଜେ ଗ୍ରୁପ୍ ଅଫ୍ କମ୍ପାନିଜ ଆମ ସମସ୍ତଙ୍କର, ସୋ ଡିସିସନ୍ ବି ଆମ ସମସ୍ତଙ୍କର ହେବା ଉଚିତ।
ଆକାଶ, ଯଦି ତୁ ଏ କମ୍ପାନୀକୁ ନିଜର ବୋଲି ଭାବିଥାନ୍ତୁ, ତାହେଲେ ତୁ ଏ ପ୍ରୋଜେକ୍ଟ ଉପରେ ଧ୍ୟାନ ଦେଇଥାନ୍ତୁ, ନଜର ରଖିଥାନ୍ତୁ ତା ଉପରେ, ଯୋଉଥିପାଇଁ ଆମ କମ୍ପାନୀର ଏତେ ଲସ୍ ହେଲା। ସେ ଫ୍ରଡ୍ କମ୍ପାନୀ ଉପରେ ଅନ୍ଧ ପରି ବିଶ୍ୱାସ କରିବା ଭଳି ଭୁଲ କରିନଥାନ୍ତୁ।
ଅଭି, ଆକାଶ, ଏ ଯୁକ୍ତି ତର୍କ ବନ୍ଦ କର। ଆକାଶ, ଅଭି କିଛି ଭାବି ଚିନ୍ତି ନିଷ୍ପତ୍ତି ନେଇଛି, ଆଉ ସେ ଯାହା ନିଷ୍ପତ୍ତି ନେଇଛି ସେଇଆ ହିଁ ହବ। ଶୁଣ ସମସ୍ତେ, ଏ ସବୁକୁ ନେଇ ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଯାଅ, ସମସ୍ତେ ନିଜ ନିଜ ରୁମକୁ ଯାଅ।
ଏ ଯେ ତ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏତେ କଷ୍ଟରେ ପ୍ଲାନ୍ କରିଥିଲି, ଯଦି ଡିଲ୍ ନ ହେବ ତାହେଲେ ତ ସବୁ ପରିଶ୍ରମ ବେକାର ହେଇଯିବ ଆଉ ମୋ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ। ଜେଜେମା, ଆପଣ ଟିକେ ମୋ କଥା।
ଆକାଶ, ମୁଁ ତୋତେ କହିଲି ନା, ଯା ନିଜ ରୁମକୁ ଯା। ଅଭି, ମାନିନୀ, ତମେ ଦି ଜଣ ରୁହ। ତମେ ଦି ଜଣ ମୋ ସାଙ୍ଗରେ ମୋ ରୁମକୁ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି, ପରିବାରର ଜଣେ ଯେତେବେଳେ କିଛି ଡିସିସନ ନିଏ, ତାର ପ୍ରଭାବ ପୁରା ପରିବାର ଉପରେ ପଡ଼େ। ସେଥିପାଇଁ ଆମେ ସବୁବେଳେ ପରିବାରର ଭଲ ଚିନ୍ତା କରି ହିଁ ଡିସିସନ ନେବା ଉଚିତ। ଅଭି, ବେଳେବେଳେ ଆମକୁ ଆମ ନୀତି ଆଦର୍ଶକୁ ପଛରେ ରଖି ଭବିଷ୍ୟତ ପାଇଁ ଡିସିସନ ନେବାକୁ ପଡ଼େ। ତେଣୁ ତୁ ଦେବଯାନୀର ପ୍ରପୋଜାଲ ବିଷୟରେ ପୁଣି ଥରେ ଚିନ୍ତା କର।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ ମା? ମୋର ଦେବଯାନୀ ଭାଉଜଙ୍କ ପ୍ରସ୍ତାବରେ ରାଜି ହେଇଯିବା ଉଚିତ ଥିଲା?
ଦେଖ ବାବା, ମତେ ଯାହା ଠିକ୍ ଲାଗିଲା ମୁଁ କହିଦେଲି, କିନ୍ତୁ ବିଜନେସ୍ ବିଷୟରେ ତୋର ମୋଠୁ ବେଶୀ ଜ୍ଞାନ। କିନ୍ତୁ ପରିବାର କଥା ଚିନ୍ତା କରି କ'ଣ କରାଯିବା ଦରକାର ସେ ଡିସିସନ ତୁ ନେବୁ। କିନ୍ତୁ ବହୁତ ବର୍ଷ ହେଲା ମୋର ଇଚ୍ଛା ଥିଲା ଦି ପରିବାରକୁ ମୁଁ ପୁଣି ଥରେ ଏକାଠି ଦେଖିବି। ମତେ ଲାଗୁଛି
ମୋର ସେ ଇଚ୍ଛା ପୂରଣ ହେବାକୁ ଯାଉଛି। ଦେବଯାନୀ ତା ତରଫରୁ ଆମ ପରିବାରକୁ ଯୋଡ଼ିବାର ପ୍ରସ୍ତାବ ଦେଇକି ଯାଇଛି। ଏବେ ଆମର ବି ଦାୟିତ୍ୱ, ଆମ ତରଫରୁ ଆମେ ବି ଚେଷ୍ଟା କରିବା ଦରକାର।
ମା, ମୁଁ ତମ ଫିଲିଙ୍ଗସକୁ ବୁଝିପାରୁଛି, ବଟ୍ ମୁଁ ଏ ପ୍ରପୋଜାଲକୁ ଆକ୍ସେପ୍ଟ କରିପାରିବିନି। ଆଉ ତାର କାରଣ ହେଉଛି ସୁରଜ ଭାଇ। ମା, ଯଦି ଏ ଡିଲ୍ ଫାଇନାଲ୍ ହେଇଯାଏ ତାହେଲେ ସିଏ ଆମ ବିଜନେସ୍ ସାଙ୍ଗରେ ଯୋଡ଼ି ହେଇଯିବେ। ତମେ ବହୁତ ଭଲ ଭାବରେ ଜାଣିଛ ଯେ ଆଗରୁ କ'ଣ ସବୁ ଘଟିଥିଲା, ଆଉ ସେଥିପାଇଁ ତାଙ୍କ ମନରେ ଆଜି ବି ବହୁତ କମ୍ପ୍ଲେନ୍ ଥିବ ବାପାଙ୍କ ପାଇଁ, ଏଜେ ଗ୍ରୁପ୍ ଅଫ୍ କମ୍ପାନିଜ୍ ପାଇଁ ବହୁତ ଘୃଣା ଥିବ, ଆଉ ସେସବୁ ରିଭେଞ୍ଜ ହେଇ ବଦଳି ଯାଇଥିବ। ଆଉ ମୁଁ ଦେବଯାନୀ ଭାଉଜଙ୍କ ସାଙ୍ଗରେ ପାର୍ଟନରସିପ୍ କରି ରିସ୍କ ନେବା ପାଇଁ ଚାହୁଁନି ମା।
ମାନିନୀ, ଏ ବିଷୟରେ ତୋର ବି କିଛି ମତ ଥିବ, ତୁ କ'ଣ ଭାବୁଛୁ?
ମା, ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କ ଯଦି ପୁଣି ଥରେ ଯୋଡ଼ି ହେଇଯିବ ତାହେଲେ ଦି ପରିବାର ପୁଣି ଥରେ ମିଶିଯିବେ। କିନ୍ତୁ ମା, ଏବେ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମ ବିଜନେସକୁ ବଞ୍ଚେଇବା। ଏ ଯେ ଠିକ୍ କହୁଛନ୍ତି, ଆମର ଇମୋସନାଲ ହେଇକି ଏମିତି କିଛି ବି ଡିସିସନ୍ ନେବା କଥା ନୁହଁ ଯୋଉଟାକି ଆଗକୁ ଯାଇକି ଆମ ବିଜନେସରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ମା, ଥରେ ଖାଲି ଆମ ବିଜନେସରେ ଯାହା ସବୁ ପ୍ରୋବ୍ଲେମ୍ ଅଛି ସେସବୁ ସଲ୍ଭ ହେଇଯାଉ, ତାପରେ ଆମମାନେ ସମସ୍ତେ ଦେବଯାନୀ ଦିଦି ଆଉ ଭାଇଙ୍କ ପାଖକୁ ଯାଇ ଆମ ସମ୍ପର୍କକୁ ସଜାଡ଼ିବା।
ଠିକ୍ ଅଛି, ତମମାନଙ୍କୁ ଯାହା ଠିକ୍ ଲାଗୁଛି ତମେମାନେ କର।
ମା, ଆପଣ ଆଉ ସେସବୁ ବିଷୟରେ ବେଶୀ ଭାବନ୍ତୁନି। ଏଇ ଯେ ଯାହା ବି ଡିସିସନ୍ ନେଇଛନ୍ତି ଠିକ୍ ନେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।